ଏସିଆ କପ୍ରେ ବାଜି ମାରିଲା ଶ୍ରୀଲଙ୍କା। ଫାଇନାଲରେ ଦଳ ପାକିସ୍ତାନକୁ 23 ରନ୍ରେ ମାତ୍ ଦେଇଛି। ଏଥିସହିତ ଷଷ୍ଠ ଥର ପାଇଁ ଦଳ ଏସିଆ କପ୍ ଚାମ୍ପିୟନ ହୋଇଛି। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 58 ରନ୍ରେ 5ଟି ୱିକେଟ୍ ହରାଇଥିଲା। ପରେ ରାଜପକ୍ଷେଙ୍କ ଅପରାଜିତ 71 ରନ୍, ହାସରଙ୍ଗା 36 ଏବଂ ଧନଞ୍ଜୟ 28 ରନ୍ କରିବା ଯୋଗୁଁ ଦଳ 6 ୱିକେଟ୍ରେ 170 ରନ୍ କରିପାରିଥିଲା। ସେପଟେ ପାକିସ୍ତାନ ପକ୍ଷରୁ ରିଜୱାନ 55 ଏବଂ ଅହମ୍ମଦ 32 ରନ୍ କରିଥିଲେ। ତେବେ ପୁରା ଟିମ୍ 147ରେ ଅଲ୍ ଆଉଟ୍ ହୋଇଥିଲା।
Players before 2-3 years, so they also played good cricket, but still the winning factor was not there. I think this will be a real good turnaround in our cricket. So I think this lot will continue for another 5-6 years. So that will be a very good sign as well.
Asia କପ୍ରେ ବାଜି ମାରିଲା ଶ୍ରୀଲଙ୍କା। ଫାଇନାଲରେ ଦଳ ପାକିସ୍ତାନକୁ 23 ରନ୍ରେ ମାତ୍ ଦେଇଛି। ଏଥିସହିତ ଷଷ୍ଠ ଥର ପାଇଁ ଦଳ ଏସିଆ କପ୍ ଚାମ୍ପିୟନ ହୋଇଛି। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 58 ରନ୍ରେ 5ଟି ୱିକେଟ୍ ହରାଇଥିଲା। ପରେ ରାଜପକ୍ଷେଙ୍କ ଅପରାଜିତ 71 ରନ୍, ହାସରଙ୍ଗା 36 ଏବଂ ଧନଞ୍ଜୟ 28 ରନ୍ କରିବା ଯୋଗୁଁ ଦଳ 6 ୱିକେଟ୍ରେ 170 ରନ୍ କରିପାରିଥିଲା। ସେପଟେ ପାକିସ୍ତାନ ପକ୍ଷରୁ ରିଜୱାନ 55 ଏବଂ ଅହମ୍ମଦ 32 ରନ୍ କରିଥିଲେ। ତେବେ ପୁରା ଟିମ୍ 147ରେ ଅଲ୍ ଆଉଟ୍ ହୋଇଥିଲା।
Players before 2-3 years, so they also played good cricket, but still the winning factor was not there. I think this will be a real good turnaround in our cricket. So I think this lot will continue for another 5-6 years. So that will be a very good sign as well.